ବୋରିଗୁମା ବ୍ଲକ କୋମଲି ଉଚ୍ଚ ବିଦ୍ୟାଳୟଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜନ ହୋଇଥିଲା। ଏଠାରେ କୁମୁଲି ଆଖପାଖ 10ଟି ଗ୍ରାମ୍ୟ ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଆସି ଅଂଶଗ୍ରହଣ କରିଥିଲେ। ଏଠାରେ ପ୍ରାୟ 250 ଜଣ ଭିନ୍ନକ୍ଷମ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଭିନ୍ନକ୍ଷମମାନେ କେମିତି ନିଜ ନିଜର କର୍ମ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି ଉପରେ ଟିପ୍ପଣୀ ଦିଆଯାଇଥିଲା ଏବଂ ସେହିମାନଙ୍କୁ ଉଚ୍ଚ ଶିକ୍ଷା ଋଣ ଏବଂ ବ୍ୟବସାୟ ଋଣ ସରକାରଙ୍କ ତରଫରୁ ସୁବିଧା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋରିଗୁମା BDO ଶ୍ରୀଯୁକ୍ତ ପ୍ରଣୟ ରଞ୍ଜନ ବେହେରା, DSSO ଶ୍ରୀଯୁକ୍ତ ସୀମାଞ୍ଚଳ ମହାପାତ୍ର, SSO Punam Sahu, PEO ଶ୍ରୀଯୁକ୍ତ ମାଧବ ବାଙ୍କିଆ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ଉପସ୍ଥିତ ରହିଥିଲେ। ଏଥିରେ ଡାକ୍ତରମାନେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁମୁଲି ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶଂସା କରିଥିଲେ।
ଦେଖନ୍ତୁ, ପ୍ରଥମେ ତ ଆମର BBSA camp ଆଗରୁ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ହେଉଥିଲା। ବର୍ତ୍ତମାନ ଆମେ କ'ଣ କରୁଛୁ, କେତେଟା ଜିପିକୁ ନେଇକି କ୍ଲଷ୍ଟର କରୁଛୁ। ବଡ଼ ବଡ଼ ବ୍ଲକ ଗୁଡ଼ାକରେ ତିନି ତିନିଟି ଜାଗାରେ ଆମେ BBSA camp କରୁଛୁ ଆଉ ଛୋଟ ଛୋଟ ବ୍ଲକ ଜାଗାରେ ଦୁଇ ଦୁଇଟା ଜାଗାରେ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ବ୍ଲକର ସମସ୍ତ ଅଞ୍ଚଳ ଯେଭଳି କଭର ହେବ, କଭର ହେଇକି ସମସ୍ତେ ଯେମିତି UDID certificate ପାଇବେ, କେହି ବି UDID certificate ନ ପାଇକି ରହିବେ। କୁମୁଲିରେ ଆମର ଏଇଟା ଗୋଟେ ବହୁତ ଇଏ ଥିଲା ଆମର। ଆଗରୁ ବି ଆମେ ସ୍ଥିର କରିଥିଲୁ କୁମୁଲିରେ ଯେମିତି ହେଲେ ଗୋଟେ କରିବା ବୋଲି, କାହିଁକି କୁମୁଲି ପେରିଫେରିରେ ପାଖାପାଖି 8-10ଟା ପଞ୍ଚାୟତ ରହୁଛି, ଯଦ୍ୱାରା କି ଇଣ୍ଟେରିୟର ପଞ୍ଚାୟତରୁ ଲୋକ ବ୍ଲକ ହେଡ଼କ୍ୱାର୍ଟରକୁ ଗଲାବେଳକୁ ଅସୁବିଧା ହେଉଛି। That two ଏଇ ଯେଉଁ ଦିବ୍ୟାଙ୍ଗମାନେ ଗଲାବେଳକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଏଇଟା ଗୋଟେ ଆମର ଯୋଜନା ଥିଲା ଆଉ ଯୋଜନା ମୁତାବକ ଆଜି ବି ଯେଉଁ ବଢ଼ିଆ ଗ୍ୟାଦରିଂ ହେଇଛି, ମୁଁ ଭାବୁଛି ପ୍ରାୟ 80-90% ଲୋକ କଭର ହେଇଯିବେ ଏଥିରେ ବୋଲି ମୋର ଧାରଣା। ଆମର ତ ପାଖାପାଖି ଆମେ 250ରୁ ଏବଭ ରଖିଛୁ ଟାର୍ଗେଟ୍। ଆଉ ଯଦି ମୁଁ ବି ସେଠୁ ଦେଖୁଛି, ବର୍ତ୍ତମାନର ଗହଳିକୁ ଦେଖୁଛି, 250ରୁ ବି ଅଧିକା ହେବାର।
ସମୟ ଭିତରେ କେତେ ଜଣ ପଞ୍ଜୀକରଣ କଲେଣି?
ଏବେ ତ ଜଷ୍ଟ ପଞ୍ଜୀକରଣ ଆରମ୍ଭ ହେଇକରି ଜଷ୍ଟ ଘଣ୍ଟାଟେ ହେଇଛି। ଆମେ ଆହୁରି ଫିଗରଟା କଲେକ୍ସନ କରିନୁ, କିନ୍ତୁ ମୁଁ ଯାହା ଭାବୁଛି 250 ପ୍ଲସ୍ ହିଁ ହେବ।
SSSO।
କ'ଣ କ'ଣ ଫେସିଲିଟି ରହିବ ଆଜ୍ଞା ଯେଉଁ
ଆମର ଏଇ ଯେଉଁ କ୍ୟାମ୍ପ, BBSA camp ଯେଉଁଟା ଭୀମ ଭୋଇ ସାମର୍ଥ୍ୟ ଶିବିର ଅଭିଯାନ, ଏଥିରେ ଆମର ଯେତିକି PW ଅଛନ୍ତି, ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଯାହା କହୁଛୁ ଆମେ, ସେମାନେ ତାଙ୍କର ଯେତିକି ପରସେଣ୍ଟେଜ ଅଛି, ଡିଫର୍ମିଟି କହୁଛୁ, ଡିଫର୍ମିଟି ସିଲେକ୍ସନ୍ କରିସାରିକି ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବାକୁ ଯିବେ। କିନ୍ତୁ ଯେଉଁ ଟାଇମ୍ରେ ଆମର ଡକ୍ଟର ଗୁଡ଼ାକ ଆସିଛନ୍ତି, ସେମାନେ ସେମାନଙ୍କର ଇଏ ବି ଦେବେ, ଏଡ୍ ଆଣ୍ଡ ଆପ୍ଲାଏନ୍ସେସ୍ର ରିକ୍ୱାରମେଣ୍ଟ ଦେବେ, ଯେଉଁଟାରେ କି ଆମର wheel chair, tricycle, crutches, hearing aid କି ଚାରି ପାଞ୍ଚଟା ଖଣ୍ଡେ ଆପ୍ଲାଏନ୍ସ ଆମକୁ ଫ୍ରିକ୍ୱେଣ୍ଟଲି ଆସିଯାଏ। ତ ସେଇଟା ଆମେ ଆମର କ୍ୟାମ୍ପ ସରିବା ପରେ ତାର ଆଇଡେଣ୍ଟିଫିକେସନ୍ କରିକି ଆମେ ଅନ୍ୟ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ କରି ସେସବୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ।
ବୋରିଗୁମାରୁ ପ୍ରତାପ ହୋତାଙ୍କ ରିପୋର୍ଟ, IY news.